105 ଥର ରକ୍ତଦାନ ଶୁଣିଲେ ତାଜୁବ ହୋଇଯିବେ। ସୁବର୍ଣ୍ଣପୁର ଜିଲ୍ଲାର ରକ୍ତ କେନ୍ଦ୍ରରେ କାଲି ଜଣେ ରକ୍ତହୀନତା ରୋଗୀଙ୍କୁ ତାଙ୍କ 105 ଥର ରକ୍ତଦାନ କରି ଜୀବନ ରକ୍ଷା କରିବା ସକାଶେ ଆଗେଇ ଆସିଥିବା କ୍ଷୀରୋଦ ବିହାରୀ ଦାସ, ଯିଏକି ସବୁବେଳେ ନିଜର ବିରଳ ରକ୍ତଦାନ କରି ଅନେକ ଜୀବନ ରକ୍ଷା କରିଆସିଛନ୍ତି। ଲୋକେ ଥରେ ନ ଦେଇ ରକ୍ତ କେନ୍ଦ୍ରରୁ ପାଇବାକୁ ଆଶା କରନ୍ତି। ଯେ 105 ଥର ରକ୍ତଦାନ କରିଛନ୍ତି, ସେ ଦାନ କରି ଯାହା ପାଇଛନ୍ତି ତାହା 1 କୋଟି ଟଙ୍କା ଠାରୁ ମଧ୍ୟ ଅଧିକ ହେବ ବୋଲି କୁହନ୍ତି। ନିଜର ବହୁମୂଲ୍ୟ ରକ୍ତଦାନ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ମିଳିଛି ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାତ୍ର ଜଣେ ଗୁରୁତର ଅବସ୍ଥାରେ ଥିବା ରୋଗୀକୁ ରକ୍ତଦାନ କରି ଜୀବନ ରକ୍ଷା କରିବାର ଖୁସି ଅନ୍ୟ ଖୁସିରୁ ଅଧିକ ଗୁଣର। ରକ୍ତଦାତାଙ୍କୁ ଅଶେଷ ଧନ୍ୟବାଦ। ସମସ୍ତ ରକ୍ତଦାତାକୁ ଏ ମହାନ ବ୍ୟକ୍ତିତ୍ୱ ପ୍ରେରଣା ପ୍ରଦାନ କରିବେ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।